ବାବୁସାନ ମହାନ୍ତିଙ୍କ ନୂଆ ସିନେମା ଅନ୍ତର୍ଯ୍ୟାମୀର ଆସିଲା ବହୁତ ବଡ଼ ଅପଡେଟ୍। ଏହି ନୂଆ ସିନେମା ଅନ୍ତର୍ଯ୍ୟାମୀର ହିରୋଇନର ନାମ ଘୋଷଣା କରାଯାଇଛି। ପୂର୍ବରୁ ଅନ୍ତର୍ଯ୍ୟାମୀର ପୋଷ୍ଟର ମୁକ୍ତିଲାଭ କରିଥିଲା, ଯେଉଁଥିରେ କେବଳ ବାବୁସାନଙ୍କୁ ହିଁ ଦେଖିବାକୁ ପାଇଥିଲେ ଦର୍ଶକମାନେ। ତେଣୁ ଏହି ନୂଆ ସିନେମା ବାବୁସାନର କିଏ ହେବ ହିରୋଇନ୍ ବୋଲି ଅନେକ ଆଲୋଚନା ହେବାରେ ଲାଗିଥିଲା। ଅନ୍ତର୍ଯ୍ୟାମୀ ସିନେମାର ହିରୋଇନ୍ ସମ୍ପର୍କରେ ଚାଲିଥିବା ଆଲୋଚନାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ, କାରଣ ହିରୋଇନଙ୍କ ନାମ ଘୋଷଣା କରାଯାଇଛି। ସୂଚନାଯୋଗ୍ୟ ଯେ ଅନ୍ତର୍ଯ୍ୟାମୀ ସିନେମାରେ ହିରୋଇନ୍ ଭାବରେ ଦର୍ଶକମାନେ ଦେଖିବାକୁ ପାଇବେ ସାଉଥ୍ ଅଭିନେତ୍ରୀ ବେଦବୀ ସୋନିଙ୍କୁ, ଯିଏକି ସାଉଥର ଅନେକ ମ୍ୟୁଜିକ୍ ଭିଡିଓରେ କାମ କରିସାରିଛନ୍ତି। ତେଣୁ ବାବୁସାନଙ୍କ ନୂଆ ସିନେମା ଅନ୍ତର୍ଯ୍ୟାମୀରେ ଦର୍ଶକମାନେ ଦେଖିବାକୁ ପାଇବେ ଗୋଟିଏ ନୂଆ ଯୋଡ଼ିକୁ। ଏଠାରେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଏହା ଏକ ବଡ଼ ଧରଣର ଏବଂ ହାଇ ବଜେଟର ସିନେମା ଅଟେ। ଆଶା କରାଯାଉଛି ଏହି ସିନେମା ବହୁତ ମାତ୍ରାରେ ହିଟ୍ ହେବ। ବାବୁସାନଙ୍କ ଏହି ସିନେମା କେବଳ ଓଡ଼ିଆରେ ସୀମିତ ରହିବ ନାହିଁ, ବରଂ ଏହା ଓଡ଼ିଆ ସହିତ ହିନ୍ଦୀ ଓ ତେଲୁଗୁ ଭାଷାରେ ମଧ୍ୟ ମୁକ୍ତିଲାଭ କରିପାରେ। ଯେହେତୁ ଅତୀତରେ ବାବୁସାନ ମହାନ୍ତିଙ୍କ ଅନେକ ସିନେମା ସୁପରହିଟ୍ ହୋଇଛି, ତେଣୁ ଆକଳନ କରାଯାଉଛି ଯେ ଏହି ନୂଆ ସିନେମା ଅନ୍ତର୍ଯ୍ୟାମୀ ମଧ୍ୟ ଦର୍ଶକମାନଙ୍କୁ ଭଲ ଲାଗିପାରେ। ସେହିପରି ଦର୍ଶକମାନେ ଏହି ନୂଆ ସିନେମାରେ ଗୋଟିଏ ନୂଆ ଯୋଡ଼ିକୁ ଦେଖିବାକୁ ପାଇବେ, ତେଣୁ ଏହା ସୁପରହିଟ୍ ହୋଇପାରେ ବୋଲି ଆକଳନ କରାଯାଉଛି। ବାବୁସାନ ଏବଂ ସୋନିଙ୍କ ନୂଆ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଏହିପରି ପ୍ରତ୍ୟେକ ଖବର ଦେଖିବା ପାଇଁ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଗକୁ ଯିବା ସପୋର୍ଟ କରନ୍ତୁ। ଧନ୍ୟବାଦ।